ଆମ ପଞ୍ଚାୟତର ଏ କୁମ୍ଭୀର ବୋଧେ 3 ଥର ଦେଖାଦେଲାଣି। ଲୋକ ବହୁତ ଭୟ ଭିତରେ ଅଛନ୍ତି, କେହି ନଦୀକି ଯାଉନାହାନ୍ତି। ମନା କରାହେଇଛି, ଆୱାରନେସ୍ କରାହେଇଛି ନଦୀକି ଯିବା ପାଇଁ। ଆମ ପଞ୍ଚାୟତରୁ ମଧ୍ୟ ପ୍ରଚାର କରାହେଇଛି କେହି ନଦୀକି ଯିବା ପାଇଁ। ଆଜି ସକାଳେ ଦେଖିଲେ ଯେ ଏଠିକାର ଲୋକ, ଯେ ବାସିନ୍ଦା, ଯେ ଘର ଲାଗିଛି ନଦୀକୁ, ତାଙ୍କ ଘର ପାଖରେ ଜଷ୍ଟ ତାଙ୍କ ଘର ଉତ୍ତର ପଟେ, ଦକ୍ଷିଣ ପଟରେ ତାଙ୍କ ସିଧାରେ ଏକ ବିରାଟ କୁମ୍ଭୀର ଶୋଇଛି, 10 ଫୁଟ ଉପରେ ହେବ।